ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ଝଗଡ଼ା, ସ୍ୱାମୀ ଉପରେ ସ୍ତ୍ରୀ କିରାସିନ ଢାଳି ନିଆଁ ଲଗାଇଦେବା ନେଇ ପରିବାର ଲୋକେ କଲେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଫାଗା ଫାଣ୍ଡି ଅଧୀନ ବାହାଦୁଲା ପାଟନା ଗାଁରେ। ସ୍ତ୍ରୀ ପ୍ରିୟଙ୍କା ଦାସ ସ୍ୱାମୀ ତ୍ରିଜୟ ଦାସ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିଗଲା ପରେ ତ୍ରିଜୟଙ୍କ ପରିବାର ଲୋକେ ଓ ପାଖ ପଡ଼ୋଶୀ ଚିତ୍କାର ଶୁଣି ଅର୍ଦ୍ଧଦଗ୍ଧ ଅବସ୍ଥାରେ ତ୍ରିଜୟକୁ ଉଦ୍ଧାର କରି ପ୍ରଥମେ ସାଲେପୁର ମେଡିକାଲକୁ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ସେଠାରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତ୍ରିଜୟଙ୍କ ପତ୍ନୀ ପ୍ରିୟଙ୍କା ଏଭଳି ଘଟଣା ଘଟାଇ କଟକ ବଡ଼ ମେଡିକାଲରେ ସ୍ୱାମୀଙ୍କ ପାଖରେ ନ ରହି ନିଜ ବାପାଙ୍କ ଘର ବାଲିଚନ୍ଦ୍ରପୁର ଥାନା ଖଡ଼ଗପୁର ଗାଁକୁ ପଳାଇଯାଇଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ତ୍ରିଜୟଙ୍କ ବଡ଼ ଭାଉଜ ମାମିନା ଦାସ ଗୁରୁତର ଅଭିଯୋଗ ଆଣିଛନ୍ତି ପ୍ରିୟଙ୍କାଙ୍କ ନାମରେ।
ମୁଁ ଯାହାର ଯିଏ ପୋଡ଼ି ହେଇଯାଇଛି, ମୁଁ ତାଙ୍କ ମଝିଆଣୀ ଭାଉଜ କହୁଛି। ଆମ ଘର ହେଉଛି ବାହାଦେଲା ପାଟଣା, ନାଁ ହେଉଛି ମାମିନା ଦାସ। ବିଭିନ୍ନ ଘଟଣା କ'ଣ ନା, ସେ ସ୍ତ୍ରୀ ଲୋକ ତାର ଅଲଗା ପୁରୁଷ ସହିତ ତାର ସମ୍ପର୍କ ଅଛି। ଯଦି ସମ୍ପର୍କ ଅଛି, ଏ ସ୍ୱାମୀ ବାରମ୍ବାର ପ୍ରତିବାଦ କଲାରୁ ଝଗଡ଼ା ତାଙ୍କର ଏଇଥିପାଇଁ ବହୁତ ଲାଗେ। ଲାଗିବା ଭିତରେ ସେ ସ୍ୱାମୀ ଶୋଇଛି ସେ ଚାଳି ଘରେ, କିନ୍ତୁ କିରୋସିନ ପକେଇ ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲା, ଗାଁ ବାଲା ଆମର ଆସିକିନି ଘରେ ପାଣି ପକେଇକିନି ନିଭାନିଭି କଲେ। ଆମ ଦିଅର ପୋଡ଼ି ହେଇଯାଇଥିବା ଜିନିଷ ଗୁଡ଼ା ଖୋଲି ଖାଲି ଦେଇ ଅଦ୍ଭୁତ ଇଏରେ ସେ ତା ଘରେ ଯାଇକି ଗାମୁଛା ମାଗିଲେ। ଗାମୁଛା ଖଣ୍ଡେ ନେଇକିନି ସେ ଘର ଛାଡ଼ିକି କୁଆଡ଼େ ପଳେଇ ଯାଇଥିଲା। ଆମେ ଖୋଜି ଖୋଜି ଆଣିଥିଲୁ। ମଝିରେ ଥରେ ସାର୍, ଏବେ ଏଇ ମାସ ଦେଢ଼ ମାସର ଘଟଣା, ତାକୁ ବ୍ଲେଡ଼ ଧରେ ତା ସ୍ତ୍ରୀ ତାକୁ କାଟି ଦେଇଥିଲା, ତା ମୁହଁ ଫୁହଁ କାଟି ଦେଇଥିଲେ। ଏବେ ବି କାଟି ଦେଇଛନ୍ତି, ସେ ମେଡ଼ିକାଲରେ ପଡ଼ିଛନ୍ତି। ନାଇଁ, ଅଭିଯୋଗ କରିଛୁ ଆମେ। ବାପ ଘରେ ଅଛନ୍ତି ଖଡ଼ଗପୁରରେ। ଦିଅର ବହୁତ ଅସୁସ୍ଥରେ ଅଛନ୍ତି। କାଜୁଆଲିଟି ହସ୍ପିଟାଲ ମେଡ଼ିକାଲକୁ ନେଇଥିଲୁ। ନେଇ ସାରିଲା ପରେ ତାପରେ ସେ କଟକ ବଡ଼ ମେଡ଼ିକାଲରେ ଅଛନ୍ତି, ସିରିୟସ୍ ଅଛି। ଆମେ ଚାହୁଁଛୁ ସେ ସ୍ତ୍ରୀ ଲୋକ ଆଜି ଯେଉଁ ଭଳିଆ କାମ କରିଛି, ଏଭଳିଆ କାମ କୌଣସି ଲୋକକୁ ନ ହଉ। ଆମ ଦିଅର ଯେଉଁ ଭଳିଆ ପଡ଼ିଛନ୍ତି, ସିଏ ଭଲ ହେଲା ଭଳିଆ ଆଜ୍ଞା ନାହିଁ। ଆମେ ଚାହୁଁଛୁ ନ୍ୟାୟ, ଆମେ ନ୍ୟାୟ ଚାହୁଁଛୁ। ଆମ ଦିଅର ଉପରେ ଯେଉଁ ଅତ୍ୟାଚାର ହେଇଛି, ଆମେ ସେଇଟା ନ୍ୟାୟ ଚାହୁଁଛୁ।
ତ୍ରିଜୟ ଦାସ ଓ ସ୍ତ୍ରୀ ପ୍ରିୟଙ୍କା ଦାସ ଦୀର୍ଘ18 ବର୍ଷ ଧରି ବୈବାହିକ ଜୀବନ ବିତାଇ ଆସୁଥିବା ବେଳେ ସେମାନଙ୍କର କୌଣସି ସନ୍ତାନ ନାହାନ୍ତି। ପ୍ରିୟଙ୍କା ଦୀର୍ଘଦିନ ଧରି ପରକ୍ରିୟା ପ୍ରୀତି କରିଆସୁଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଥିବା ବେଳେ ତ୍ରିଜୟଙ୍କ ଉପରେ ପ୍ରିୟଙ୍କା କିରାସିନ ଢାଳି ଏଭଳି ଅଭାବନୀୟ ଘଟଣା ଘଟାଇଥିବାର ଅଭିଯୋଗ କରିଛନ୍ତି ତ୍ରିଜୟଙ୍କ ବଡ଼ ଭାଉଜ। ତ୍ରିଜୟଙ୍କ ପରିବାର ପକ୍ଷରୁ ଜଗତପୁର ଥାନା ପାଗା ଫାଣ୍ଡିରେ ଅଭିଯୋଗ କରାଯାଇଛି।
ନା, ବନି ଦାସ ବହୁଗ୍ରାମ। ସିଏ ଯେଉଁ ଆସାମୀ ପୋଡ଼ିଯାଇଛି, ସିଏ ଘରୁ ବାହାରିଲା ତ ନିଆଁ ଜଳୁଛି। ତାକୁ ଲୋକ ଇଆଡ଼େ ଘର ଜଳୁଛି, ସେ ବାହାରୁଛି, ନିଆଁ ଜଳୁଛି। ସେଇଠୁ ତାକୁ କ'ଣ କଲୁ ନା, ଲୋକକୁ ଡାକିଦେଲୁ, ଚିଲେଇଲୁ, ଲୋକ ଆସିଲେ। ସିଏ ସେଇଠୁ କ'ଣ କରିଛି ନା, ତା ସାର୍ଟ ପ୍ୟାଣ୍ଟ ଲାଗିଛି, ସେମିତି ଜଳି ଜଳି ଦୌଡ଼ିଛି। ତା ଭିତରେ କ'ଣ କରିଛି ନା, ଲୋକ ଲିଭାଲିଭି ତାକୁ କରିଛି। ସିଏ ପ୍ୟାଣ୍ଟ ସାର୍ଟ ସବୁ ଟାଣି ଫୋପାଡ଼ି ଦେଇଛି, ପଳେଇଲେ। ଆମେ ତ ମିଶିମାଶି ସବୁ ଘର ଲିଭେଉଛୁ। ଆଉ ମେଡ଼ିକାଲରେ ଅଛି, ଅତି ସିରିୟସ୍ ଅବସ୍ଥାରେ ଅଛି। ଆଉ ଏ କଥା କହିପାରିବିନି ଆଜ୍ଞା, ମୁଁ ତାଙ୍କ ଘରକୁ ଯାଇନି, କିନ୍ତୁ ଦାଣ୍ଡରେ ଦେଖୁଛି ଘର ଜଳୁଛି। ତାପରେ ଘର ଜଳୁଛି, ଆମେ ବି ଦେଖୁଛୁ। ଘର ଲୋକଙ୍କୁ ଡାକିଲୁ, ଲୋକ ଆସି ଲିଭାଲିଭି କଲେ, ମୁଁ ବି ଲିଭେଇଲି। ଆଉ ଗାଁର ସମସ୍ତଙ୍କୁ ଚିଲେଇ ଡାକିଲି, ସମସ୍ତେ ଆସି ଲିଭାଲିଭି କଲେ, ସେ ଟୋକାକୁ ବି ଲିଭେଇଲେ। ଆଗରୁ ଏଭଳି ସିଏ କହିବେ ନା, ଆଉ ପାଟିତୁଣ୍ଡ ସେ ଯେଉଁ କଥାଟା ମୁଁ ଠିକ୍ ସେ ଜାଣିନି।
ବହୁଗ୍ରାମ ସାର୍, ମୁଁ ରୋଷେଇ କରୁଥିଲି ଆଉ ଇଆଡ଼େ ପାଟି ହେଲା ଜୋରେ, ଆଉ ଦୌଡ଼ିକିରି ଆସିଲା ବେଳକୁ ତାଙ୍କ ଘର ଜଳୁଛି। ଆଉ ସେ ଯେଉଁ ଟୋକା, ସେ କ'ଣ କରୁଛି ନା, ଘରୁ ବାହାରିକିରି ଆସିଲା ବେଳକୁ ଦେଖିଲୁ ଯେ ସେ ପୁରା ନିଆଁରେ ହୁତୁ ହୁତୁ ହେଇ ଜଳୁଛି। ତାକୁ ସେଇଠୁ ଏ ଏମିତି କ'ଣ ହେଇଛି, ଏମିତି କ'ଣ ହେଇଛି, ତାକୁ ଆମେ ଧରିଲା ବେଳକୁ ସେ ପୁରା ଛାଣ୍ଟି ପିଟି ହେଇ ସେ ସାର୍ଟ ଫାର୍ଟ ଓହ୍ଲେଇ ଆହ୍ଲେଇ ଦେଇ ଦୌଡ଼ିକିରି ପଳେଇଲା। ପଳେଇଲା ବୋଲି ସେ ବିଲ ବାଟରେ କୁଆଡ଼େ ଦୌଡ଼ିକିରି ପଳେଇଲା। ସେଠି ସେଇଠୁ ଆମେ ପାଣି ଫାଣି ପକେଇକି ଛାଟାଛାଟି କରି ଘର ନିଭେଇଲା ବେଳକୁ ତାପରେ ପଚାରିଲୁ, ତାଙ୍କ ସ୍ତ୍ରୀକି ପଚାରିଲୁ, ତା ସ୍ତ୍ରୀ କିଛି ଆମକୁ ଆଉ କହିଲାନି, ଉତ୍ତର ଦେଲାନି। ତାପରେ ତ ଆମେ ସେ ଟୋକାକୁ ଖୋଜାଖୋଜିରେ ଲାଗିଗଲୁ। ଆଉ ରୋଷେଇବାସ ବି ଆମର କିଛି ହେଇନାହିଁ। ଆମେ ସେଦିନ ପୁରା ଖଡ଼ାଖଡ଼ି ଉପାସ। ସେ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆଉ ସେ ପୁରା ଟୋଟାଲ ଫାଳେ ତାର ଜଳିଯାଇଛି, ପୁରା ଜଳିଯାଇଛି, ମାନେ ତା ଜୀବନ ଘର ଫିବନ ଘର ସବୁ ଜଳିଯାଇଛି। ଆଉ ଫୁଟୁକା ତ ସାର୍ ବଡ଼ ବଡ଼ ଓଳିଥିଲା ଆଉ ପଳେଇଗଲା। ତାକୁ ଆମେ ଖୋଜିକିରି ଆଣିଲା ବେଳକୁ ସେଇଠୁ ସାଲେପୁର ମେଡ଼ିକାଲ ନେଇକିରି ଗଲୁ। ସାଲେପୁର ମେଡ଼ିକାଲରେ ସେଠି ଆଉ ସେ ସାର୍ ମନା କଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ସାର୍ ମନା କଲେ, କହିଲେ ନା, ଆମେ ଏଠି ପାରିବୁନି, ଆପଣ କଟକ ନେଇଯାଆନ୍ତୁ। ସେଠୁ ତା ଦିନ ସେଇଠୁ ଆଣିଲୁ, କଟକ ନେଇକିରି ଗଲୁ। ଟୋଟାଲ ଏତିକି ଟିକେ ମୁଁ ଦେଖିନାହିଁ ଠିକ୍ ସେ, କହିବି କେମିତି ସାର୍? ମୋର ଟିକେ ଦୂର ଘର ତ ସେପଟରେ। ଏଇ ପାଟି ହେବାରୁ ମୁଁ ଟିକେ ଦୌଡ଼ି ମାସେ ହେଲା କ'ଣ ଝଗଡ଼ା ନାଗିଥିଲା।
ପଚାରିଲା ବେଳକୁ ସାର୍ ସେ ଆମକୁ କୁହେନି, ସେ ତାର ତାଙ୍କ ଭିତରେ ତାଙ୍କର ରଖିଦେଇଥିଲେ। ଆଉ
ତାଙ୍କ ଯୋଉ ସ୍ତ୍ରୀ ଯୋଉ ଲଗେଇଦେଲେ, କଣ କିରୋସିନ?
କିରୋସିନ ଢାଳିକି ନିଆଁ ଲଗେଇଲେ। ତା କାନିରେ ସେ ନିଆଁଟା ଲଗେଇଥିଲା। ଇଏ ଟୋକା ଯାଉଥିଲା ତାକୁ ଯେଉଁ ମାନେ କାଳେ ମରି ମାରିଯିବ, ଜୋରରେ ପୋଡ଼ି ପାଡ଼ିଯିବ, କ'ଣ କରିବ, ଧରିବାକୁ ଯାଉଥିଲା। ସେଠୁ ତାର ଆଉ ହୋସ୍ ନାହିଁ। ସେ କ'ଣ କଲା ନା ମାଇକିନିଆ ଢାଳିଦେଲା ପୁରା ଟୋଟାଲ ତା ଦେହରେ କିରୋସିନ। ଯେମିତି ଢାଳି ଦେଇଛି, ସେ ଆଉ ତାର ହୋସ୍ ନାହିଁ ଯେ ମୁଁ କିରୋସିନ ମୋ ଉପରେ ସେ ଢାଳି ସାରିଲାଣି। ସେ ସେଇଠୁ କ'ଣ କରିଛି ନା ସେ ଡ୍ରମ୍ଟାକୁ ନେଇଯାଇ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ଆସିବାରେ ମା ଇଏ କ'ଣ କଲା, ଡିଆସିନ ମାରି ତା ଉପରକୁ ଫୋପାଡ଼ି ମାରିଲା।
ସେ ଯୋଉ ପର ପୁଅ
ସେ।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।